ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ମୁଁ କେମିତି ଅଛି ତ ନିହାତି ଅପଡ଼େଟ୍ ଦେଉଛି। ଆଉ ବର୍ଷା ତ ଏମିତି କେମିତି ହେଉଛି। ମୁଁ ଯାଇଥିଲି ଫୁଲ ତୋଳିବାକୁ, ସେ ଚଗଲାଟା ବି ମୋ ସାଥିରେ ଯାଇକି ତିନ୍ତି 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 ଯାଇଥିଲା, ମୁଁ ବି ତିନ୍ତିକି ଆସିଛି। କେମିତିଆ ଫୁଲ ତୋଳିକି ଆଣିଲି। ତାପରେ ପୂଜା କାମ ହେବ, ତାକୁ ସେଲେକ୍ ସଜାଇ ସେଲେକ୍ ବନେଇକି ତାକୁ ଖିଆ ହେବ। ଆଉ ରୋଷେଇ କାମ, ପୂଜା କାମ ସବୁ ଅଛି। ବର୍ଷା ବି ଏମିତିଆ ହେଉଛି, ସବୁ କେଉଁ ଜିନିଷଟା ବି ଶୁଖୁନି, ଖାଲି ଓଦା ହେଇକି ରହିଛି। ଏଇଠି ଡାଲି ବସିଛି, ଆଉ ଏପଟେ ଚାହା ବସିଛି, ଆଉ ଏଇଠି ଫୁଲ ସବୁ ତୋଳିକି ଆଣିଛି, ଏଇଠି ପୂଜା ହେବ। ଲାଗିଛି। ଆଈ ଡରିକିରି ମୋ ପିଲାକୁ ପଳେଇଲାଣି। ସେ ସେମିତିଆ ଦୁଷ୍ଟ ହେଉଛି। ଆଇଠି ଚୁଟି ଫୁଟି କେତେ ଦେଉଛି ଯାଇକି ବସିଛି। ଆଉ ଏଇଠି ମୁନିକା ସବୁ କାଟା ହେଉଛି, ଭାଜା ହେବ। ଏମିତି ସବୁ ମୁନିକା କାଟା ହେଉଛି, ପିଠଉ ଦେଇକି ଭାଜା ହେବ। ଆଉ କ'ଣ ହେବ, ଭାତ ଡାଲି। ଏମିତି ହେଉଛି, ଖାଲି ଦୁଷ୍ଟ ବୋଲି ଟିଙ୍ଗିରିଟାକୁ ଗାଧା ହେବନି, ଆଉ ଖାଲି ପୋଛାପୋଛି କରିକି ସଫା ହେବ। ଆଉ ଏମିତିଆ ଦୁଷ୍ଟ ଖାଲି ହେଉଛି। ଏମିତି କେମିତି ଅନଉଛି ଗୋଟେ ଚୋର, କେମିତି ଚୁଟି ଧରି କେତେ ଅଛି, କେତା କେତା ଚୁଟି ଏ ମାମା ପଡ଼ୁଛୁ ବନ୍ତଣା।
ହଁ।
ଅମୃତଭଣ୍ଡା ଗଛ ପାଖରେ ପୁଆଡ଼ି ରହିଯାଇଛି ବୋଲି ଯାଇକି ସେ କପଡ଼ା ଦେଇକି ସେ ପୁଆଟା ଉପରକୁ ଦଉଡ଼ି ଦେଇକି ବାନ୍ଧା ହେଉଛି। ଏଇଠି ହେଇଛି ସେଠି ଅମୃତଭଣ୍ଡା କଷି ହେଲାଣି ନା, ସେ ପୁଆଟା ବାଙ୍କଡ଼ା ହେଇଯିବ ସେଥିପାଇଁ। ଏଇଠି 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 ହେଇଛି ହେଇଛି। ହେଲେ ସଜନା ଛୁଇଁ ଯାକ କଷି କଷି ହେଇଛି ନା, କଷି ଯାକ ସବୁ ବଡ଼ ହେଇଗଲା ପରେ ସବୁ କଷି ହେଇଛି। ଆଁ ଆଁ କାହାକୁ? ହଁ, ଏବେ କ'ଣ ଅଛି କି ସେ କଷି ଯାକ କଣ କରିବ ନେଇକିରି? ଆଉ ଟିକେ ବଡ଼ ହେଲେ ନେଇ ତୋଳିଦେଲେ ହଁ ନେଲେ ଯୋଉ ଅଭଡ଼ା ଦଉଛୁ ତାଙ୍କ ଦି ମୁନିକା ଗଣ୍ଡେ ନେଇ ଯେ କଷି ଯା ଦେଲେ କଣ ହବ? ବଡ଼ ଯା ହେଲେ ସିନା ହବ। ଆଉ ଟିକେ ବଡ଼ ହଉନି ତ ଅଛି ସେ କାନ ଦେଖୁନ ତୋଳିଅ। ହଁ, କେଳିକେ ଯା କାଇଁ ରୁଦ୍ର ଚଢ଼େ ନା ଉପରେ। ଏଟା ସବୁ କଷି କଷି ହେଇଛି। ହେଲେ ଭଣ୍ଡାଟା କଷି ହେଇଛି। ସେଇଠି ଗୋଟେ ପୁଅଟି ଖାଇକିରି ପୋତି ଦେଇଛି ଗୋଟେ। ଏଇଠି ବି ହେଇଛି ଏ ଗଛଟା ଟିଙ୍ଗିରି କଷି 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 ହେଇଛି, କଷି କଷି ହେଇଛି। ଟିଙ୍ଗିରିଟା ଗୋଟେ କେମିତିଆ ଦୁଷ୍ଟ ହେଉଛି, ଟିକିଲି ସବୁ ମୋର କାଢ଼ିକିରି ନେଇଯାଉଛି, ମୁଣ୍ଡରୁ ଟିକିଲି କାଢ଼ିକି ନେଇଯାଉଛି ମୋ ଟିଙ୍ଗିରିଟା ଏଇଟା। ଏ ଟିଙ୍ଗିରି ଟିଙ୍ଗିରି ଭଜା ହେଇଯାଇଛି। ଏଇଥିରେ ପାଣି ଦେଇଦେବା, ଏଥର ପାଣି ଦେଇଦେବା, ଟିକେ ହଳଦୀ ଦେଇଦେବା, ତାପରେ ଏଇଟା ଘୋଡ଼େଇ ଦେବା। ଏଥିରେ ଯେ ମୁନିଙ୍ଗା ସିଝା ହେଇଗଲାଣି ଦେଖନ୍ତୁ। ଏଥିରେ ତ ଭାତ ଏଇଟା ତ ଆମେ ସବୁ ସାଇଜ୍ କରିକି ଆଇର ମୋର ରଖିଦେଇଛୁ ପୁଟୁଲା ଶାଗ। ଏଥିରେ ଦେଖନ୍ତୁ ମୁନିଙ୍ଗା ଭଜା ହେବ, ମାନେ ସଜନା ଭଜା ହେବ, ଯେଉଁଟା ଚାଉଳ ଗୁଣ୍ଡରେ ମସଲା ସବୁ ଦେଇଛି, ରସୁଣ ଲଙ୍କା। ଏବେ ଡାଲି ବି ହେଇଗଲାଣି ଦେଖନ୍ତୁ। ଟିକେ ଗୋଟେ ତାୱା ବସେଇବା।
ଦେଖ ଦେଖ।
ଯାଇ ଏମିତି ହେଇଯାଇଛି। ଶାଗ ତା ଦେହରେ ପକେଇଦେବା, ଗୁଡ଼ା ଶାଗ ପକେଇ ଦେଖନ୍ତୁ, ଲୁଣ ପକେଇଦେବା, ନେଇକି ଘୋଡ଼େଇ ଦେବା। କାମ କରି କରି ମୋ ଆଣ୍ଠୁ ଦରଜ ଖାଲି କାଟୁଛି। ଛିଡ଼ା ହେଇ ରୋଷେଇ କରିବ, ତାପରେ ଦିନ ସାରା ସେ ପିଲା କଥା ବୁଝିଟା ତ ବସିଛି। ଏପଟେ ପୂଜା ପାଇଁ ଯୋଗାଡ଼ ଦେବା। ଶାଗ ରେଡ଼ି ହେଇଯାଇଛି, ସଜନା ଛୁଇଁ ଭଜା ରେଡ଼ି, ଭାତ ବି ରେଡ଼ି। ଦେବା ଏଥିରେ। ରସୁଣ ପକେଇ ଦିଅ, ଭାଜି ଦିଅ। ଶାଗରେ ଫୁଟେଇ ଦେବା।
ଏତେ ରେଡ଼ି ହେଉଛି। ଏବେ ରୋଷେଇ ପୁରା ରେଡ଼ି। ଏପଟେ କାମ ସେପଟେ କାମ ସବୁ କରି କରି ସରିଲା। ଏବେ ପୂଜା କାମ ହେଲେ ଅଧା ହେଇଯାଇଛି। ମୋ ଟିକିଲି କାଢ଼ିକି ନେଇ ଯାଇଛୁ କିରେ ରୁଦ୍ର? ସବୁ କାମ, ଏପଟ କାମ ସେପଟ କାମ, ସବୁ କାମ କରାହେଲା ବେଳୁ ମୁଁ ଟିକିଲି ଭଳି ଧରିକି ପଳଉଛି କେତେବେଳେ। ତ ମାମା ଚା ପୂଜା କରିଦେବା, ଜଲ୍ଦି ଜଲ୍ଦି ସରିଯିବ, ମାଉ ଖାଇଦେବୁ ତାପରେ। କାଇଁ କ'ଣ ଢାଳୁଛୁ? କାଇଁ ଦେଖାଦି ଦେଖାଦି, ଦେ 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 ଦେ, ଏଇଟା ଜେଜେ କରିବା, ଦେ ଦେ। ମୁଁ ଟିକିଲି ଦୁଇଟା ଯା ଟିକିଲି ନେଇକି ଲଗେଇ ପକେଇଛି। ନମ କରିଦେଲୁ ବୋପା, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ଓ ପିଲା ହେଲେ ମୁଣ୍ଡିଆ ମାରି, ମୁଣ୍ଡିଆ ମୁଣ୍ଡିଆ ମାରି କଲେ କିଏ ପଡ଼ି ଯାଉଛୁ ରେ? ମୁଣ୍ଡିଆ ମାରିକିରି ପଡ଼ି ଯାଉଛି। ଭଗବାନ ତାକୁ ଭଲରେ ରଖିଥାଅ, ଆୟୁଷ ଦେଇଥାଅ, ସେତିକି ହେଇଥାଉ। ମୋର ଖିଆ ହେଇଗଲାଣି ଦେଖ। ନାଇଁ, ଆଈ ଖାଇନି, ଆଈ ସେଠି ବସିଛି। ବାବା ଖାଇକିରି ଗାଡ଼ି ଧରିକି ପଳେଇବ, ଆଉ ପୁଅ ଯେ ଭାତ ବିଞ୍ଚୁଛି। ଆଉ ମୁଁ ତ ଗଲା ଛାଡ଼, ଏ ଯେତେବେଳେ ଶୋଇଲା ସେତେବେଳେ ମୋ ଖାଇବା କ'ଣ ଛାଡ଼। ମୁନିଙ୍ଗା ଭଜା ଖିଆ ହେଉଛି, ଆଉ ତା ପାଇଁ ହେଲେ ଥଣ୍ଡା କରି ରଖା ହେଇଛି, ଟିକେ ଖୁଆ ହେଇଯିବ। ତାପରେ ଇଏ ଯେତେବେଳେ ଶୋଇବ ସେତେବେଳେ କେଉଁଦିନ କେମିତି ଆଇର ମୋର ମିଶିକିରି ଖାଉଛୁ, ସେ ଶୋଇଲେ, ନହେଲେ କେଉଁଦିନ ଆଈ ଦେଇଦେଉଛି, ସେ ତାକୁ ଶୁଆଇଲେ, ସେ ଶୋଇଲେ ମୁଁ ଏଇଠି ଖାଉଛି ଭାତ। ଆମେ ପଖାଳ ଭାତ ଖାଉ। କେମିତି ଖାଇ ଫୁଙ୍କୁଛି। କେମିତି ଖାଇ ଫୁଙ୍କୁଛି, ଏମିତି ହିଁ କରୁଛି। ତା ପାଇଁ ଭାତ ବାଢ଼ି ଦେଇଛି, ଏମିତି ରଖିଦେଇଛି, ଚଢ଼ାରୁ ଖିଆ ହେବ ତାକୁ ଭାତ। ମୁଁ ଟିକେ ଚାହା ପିଇବି ଯାଇକି। ଖାଇ ବସିଥିଲି, ଏତେ ଜୋରରେ ପେଟ କାଟୁଛି ଯେ କିଏ କରିବନି। ଛୋଟ ଛୁଆଟା ଇଆଡ଼େ ହଇରାଣ କରୁଛି, ତାକୁ ଧରିକି ଶୋଇଥିଲି। ଯାହା ହେଲେ ଛୁଆ କଥା ବୁଝିବ, ସେ କ'ଣ ଜାଣିବ କି ମାମାର ପେଟ କାଟୁଛି କି କ'ଣ ହେଉଛି। ଖାଇ ବସିଥିଲି, ଅଧା ଦରଖିଆରେ ଉଠିକି ଆସିଲି, ଏତେ ଜୋରରେ ପେଟ କାଟୁଛି ଯେ। ହେ ମା, ପେଟ ସାହାରା। କେବଳ ଯାହା ବି କୁହେ ଠାକୁରଙ୍କ ସାଙ୍ଗେ। ଏତେ ଜୋର ପେଟ କାହିଁକି କାଟିଲା ବି ମୁଁ ଜାଣିନି। ପେଟ କାଟିଲେ ବି କ'ଣ କରିବି ମଣିଷ? ମୋ ଛୁଆ କଥା କେବଳ ମୋତେ ହିଁ ବୁଝିବାକୁ ପଡ଼ିବ। ଯେତେ କଷ୍ଟ ଆସିଲେ ମଧ୍ୟ କ'ଣ କରିବି? ପେଟ କାଟୁଛି ବହୁତ ଭଗବାନ। ସେ ଶୋଇଛି, ତା ପାଖରେ ଯଦି ପଳେଇ ଆସିଲେ ସେ ଉଠି ପଡ଼ିବ।
ମୋର କ'ଣ ଆପଣ ନିହାତି ସମସ୍ତେ ରଖିବେ। ଆଉ ମୁଁ କେମିତି ଅଛି ଅପଡେଟ୍ ଦେଉଛି। ଆଉ ବର୍ଷା ତ ଏମିତି କେମିତି ହେଉଛି, ମୁଁ ଯାଇଥିଲି ଫୁଲ ତୋଳିବାକୁ, ସେ ଚକଟା ବି ମୋ ଯାଇକି ତିନି ଯାଇଥିଲା, ମୁଁ ତିନି କେମିତି ଫୁଲ ତୋଳିକି ଆଣିଲି। ତାପରେ ପୂଜା କାମ ତାକୁ ସେଲେକ୍ଟ ସେଲେକ୍ଟ ବନେଇକି ତାକୁ ଖିଆ ହେବ। ଆଉ ରୋଷେଇ କାମ, ପୂଜା କାମ ସବୁ ଅଛି। ବର୍ଷା ବି ଏମିତି ହେଉଛି, କୋଉ ଜିନିଷଟା ବି ଶୁଖୁନି, ଖାଲି ଓଦା ହେଇକି ରହିଛି। ଏଇଠି ଡାଲି ବସିଛି, ଆଉ ଏପଟେ ଚାହା ବସିଛି, ଆଉ ଏଇଠି ସବୁ ତୋଳିକି ଆଣିଛି। ଲାଗିଛି ଆଇ ଡରିକି ମୋ ପିଲାକୁ ପାଇଲାନି। ସେ ଦୁଷ୍ଟ ହେଉଛି, ଆଇ କେତେ ରହୁଛି ବସି। ଆଇରେ ମୁନିକା ସବୁ କାଟା ହେଉଛି, ଭଜା ହେବ। ସବୁ ମୁନିକା କାଟା ହେଉଛି, ପିଠଉ ଦେଇକି ଭଜା ହେବ। ଆଉ କ'ଣ ହବ? ଡାଲି କେମିତି ହେଉଛି, ଖାଲି ଦୁଷ୍ଟ। ଭଜା ହେଇଯାଇଛି। ଏଇଥିରେ ପାଣି ଦେବା, ଏଥର ପାଣି ଦେବା, ଟିକେ ହଳଦୀ ଦେଇଦେବା, ଘୋଡ଼େଇ ଦେବା। ଯଦି ମୁନିକା ସିଝା ହେଇଗଲାଣି ଦେଖନ୍ତୁ, ସେ ତ ଭାତ ଏଇଟା ତ ଆମେ ସବୁ ସାଇଜ୍ କରିକି ଆଇରନ୍ ରଖିଦେଇଛୁ ଫୁଲ ଶାଗ। ଦେଖନ୍ତୁ, ମୁନିକା ଭଜା ହେବ, ମାନେ ସଜନା ଭଜା ହେବ, ଯୋଉଟା ଚାଉଳ ଗୁଣ୍ଡରେ ମସଲା ସବୁ ଦେଇଛି, ରସୁଣ, ଲଙ୍କା। ଏବେ ଡାଲି ବି ହେଇଗଲାଣି ଦେଖନ୍ତୁ। ଟିକେ ପରେ ତାୱା ବସେଇବା। ଶାଗ ରେଡ଼ି ହେଇଯାଇଛି, ଭଜା ରେଡ଼ି, ଭାତ ବି ରେଡ଼ି। ଦିଅ, ଭାଜି ଦିଅ, ଶାଗ ପକେଇଦେବା। ଏତେ ରେଡ଼ି ହେଉଛି ରୋଷେଇ ପୁରା ରେଡ଼ି। ଏପଟେ କାମ ସେପଟେ କାମ ସବୁ କରି କରି ପୂଜା କାମ ଅଧା ହେଇଯାଇଛି। ମୁଁ ଟିକେ କାଟିକି ଯାଇଛି ସବୁ କାମ, ଏପଟ କାମ ସେପଟ କାମ ସବୁ କାମ କରାହେଲା ବେଳକୁ ଟିକେ ଲୋକ ଧରି ପଳଉଛି।